ମ୍ୟାରେଜ୍ ତ ଆମେ ଯାଉଛୁ ମାମୁଁ ଘରକୁ ଗୁଆ ଦେବା ପାଇଁ, କାର୍ଡ଼ ଦେବା ପାଇଁ।
ମାମୁଁ ଘରୁ ଯାଉଛୁ ବର୍ତ୍ତମାନ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, କ'ଣ ହେଉଛି କ'ଣ ନାହିଁ ସବୁ ଡିଟେଲ୍ସ। ଏବେ ଟିକେ ମିଠା ନେଇଯିବି, ମାମୁଁ ଘରକୁ ଯାଉଛୁ ତ। ମୁଁ ଯାଏଁ। ଏଇଟା କୋଲକାତା ସୁଇଟ୍ସ ଆକ୍ଚୁଆଲି, ମାନେ ଯାଜପୁରରେ ଫେମସ୍, ତ ଗଲେ ଜଣାପଡ଼ିବ। ମିଠା କେତେ ସବୁ ମିଠା ତ ହେଇଛି। ରସଗୋଲାଟା କେତେ ଏଇଟା? ଇଏ କେତେ? ଇଏ କେତେ?
10 ଟଙ୍କା।
ହୁଁ, ଛେନା ଝିଲି ଦେଇ ଦିଅନ୍ତୁ।
ନେଇଯିବେ ନା ଖାଇବେ?
ଦୋକାନ ଆଜି ଦୋସା ଫୋସା ହବ ନା ଆଳୁ ସିଝେଇବେ? ସେ ଦୋକାନ ଦୋସା ହବ ନା?
କୋଉ ମିଠା? 5 ନା 10?
ବରା, କାକରା।
ଖାଇଛନ୍ତି ନନା, ଖାଇଛନ୍ତି ଭାବି 5 ହେଇଗଲା।
ଏହା ଛେନା ଝିଲି ନା?
First eat breakfast and after
ହଁ, ମିଠା ପିଠା ତ ପ୍ୟାକ୍ ହେଇଗଲା, ଏବେ ବାହାରିବା। ଆଉ ଗୋଟେ ମୋର ଆକ୍ଚୁଆଲି ପେନ୍ ଡ୍ରାଇଭ୍ଟା ଦରକାର ଅଛି। ମୋର ପେନ୍ ଡ୍ରାଇଭ୍ ଆକ୍ଚୁଆଲି ସବୁବେଳେ ପାଖରେ ରଖେ, ଭୁଲି ଯାଇଛି ଆଣିବା ଘରୁ, ପୁଣି ଆଉ ଗୋଟେ ବାଟୁ ଦେଖା ନେଇକି ଯିବାକୁ ପଡ଼ିବ। ଆଉ ଏବେ ବର୍ତ୍ତମାନ ପାଣିକୋଇଲି ବାହାରେ ବର୍ତ୍ତମାନ ଓହ୍ଲେଇଛି। ଖାଇଦେବା, ସକାଳୁ ମାନେ କିଛି ଖାଇକି ଆସିନି ତ। ଆସ ଆସ ଆସ, ଖାଇଦେବା। ତୃପ୍ତି ଭୋଜନାଳୟ ଆକ୍ଚୁଆଲି ଯେଉଁମାନେ ଯାଉଥିବେ ଏପଟ ସାଇଡ଼୍ ଜାଣିଥିବେ ତୃପ୍ତି ଭୋଜନାଳୟରେ କେତେ ଭଲ ଦିଅନ୍ତି। ଭିତରୁ ଯାଇ ଖାଇଦେଇକି ଆସିବା। ରାମଜିନ୍ସ ଦେଖ, ଏ ବରା, ଆଳୁଚପ, ସିଙ୍ଗଡ଼ା ନାଇଁ? ହଁ, ଏ ଆକ୍ଚୁଆଲି ପୁରୀ ଫୁରୀ ବସ୍ତୁ ନାହିଁ।
କିଛି ନାହିଁ, ଦହିବରା ଖୋଜୁଥିଲୁ।
ଦହିବରା ଫହିବରା।
ମତେ ଗୋଟେ ମାନେ ଛଣାଛଣି ଭଲ ଲାଗେ ତ।
କ'ଣ ଲାଗେ?
ଭଲ ଲାଗୁଛି, କିନ୍ତୁ ଏଇଟା ଟିକେ ପାଣି ଅଧିକ ଅଛି, ଅଧିକ ପାଣି।
ଘୁଗୁନିଟା ବେଶୀ ପାଣି ଅଛି ନାଇଁ? ମୋତେ ସିଙ୍ଗଡ଼ା ମୋତେ ଆକ୍ଚୁଆଲି ଫେଭରାଇଟ୍ ମୋର, କିନ୍ତୁ ମୋତେ ଯେଉଁ କ'ଣ ଚକୁଟା ଆଳୁ ଭଲ ଲାଗେ, ଯେଉଁ କଟା ଆଳୁ ମୋତେ ଭଲ ଲାଗେ ନା।
ମତେ ବି ସେୟା।
ଥଣ୍ଡା ବି ହେଇଲାଣି ନା, ହେଇଗଲା। ମୁଁ ଗରମ ଥାନ୍ତା ଆହୁରି ବଢ଼ିଆ ଲାଗିଲା। ଘୁଗୁନିଟା ଗରମ ଅଛି, କିନ୍ତୁ ଟିକେ ପାଣି ଅଂଶ ଟିକେ ଅଧିକା ରହିଯାଉଛି। ଆଉ ଆଳୁ ଚପଟା ଦେଖିବା। ହଁ, ଘୁଗୁନିଟା କ'ଣ କହନ୍ତି ମାନେ ମଟରଟା ପୁରା ପାଣିଆ ହେଇଛି ଘୁଗୁନିଟା ପୁରା। ଆଗରୁ ଭଲ କରନ୍ତି, ଏବେ ଜାଣିନି କ'ଣ, ଏବେ ତ ଖାସ୍ ଲାଗୁନି ନା, ମାନେ ଓକେ ଓକେ ଟାଇପ୍ର। ଘୁଗୁନିଟା ଯଦି ଭଲ ଥାନ୍ତା।
ମେନ୍ ଘୁଗୁନି ନା।
ମେନ୍ ଘୁଗୁନି, ଘୁଗୁନିଟା ପୁରା ପାଣି ହେଇଯାଇଛି ପୁରା।
A few moments later.
ଖାଇବା ମାନେ ଖାଇଲୁ, ମାନେ ଏତେ ଖାସ୍ ଲାଗିଲାନି, ନର୍ମାଲ୍ ଲାଗିଲା, ଏତେ ଖାସ୍ ନାହିଁ। ଆଗରୁ ଭଲ ଦିଏ ମୁଁ ଶୁଣିଛି, କିନ୍ତୁ ଆଜି ଘୁଗୁନି ପାଣି ଏତେ ସବୁ ଥଣ୍ଡା ବେକାରିଆ ସବୁ ଲାଗିଲା। ହଁ, ଚାଲ ଯିବା କୁଆଡ଼େ?
ନା, କହିବା ତମେ କ'ଣ ପାଇଁ ଯାଉଛନ୍ତି?
କାମ ଅଛି, ଯାଉଛୁ ଆଉ।
ଆକ୍ଚୁଆଲି ଭାଇର ମ୍ୟାରେଜ୍ ତ ଆମେ ଯାଉଛୁ ମାମୁଁ ଘରକୁ ଗୁଆ ଦେବା ପାଇଁ, କାର୍ଡ଼ ଦେବା ପାଇଁ। ହେଲା, ଆପଣ ଦେଖନ୍ତୁ ଆଗକୁ ଆଉ କ'ଣ ହେଉଛି, ମାମୁଁ ଘରେ ଯାଇ ପହଞ୍ଚିବୁ, କ'ଣ କ'ଣ କଲୁ ସବୁ ଦେଖନ୍ତୁ।
ଏଇ ଦେଖିପାରୁଥିବେ, ଏଇଟା ମାମୁଁ ଘର। ଆଗରୁ ମାନେ ଥିଲା ହେଉଛି ରେଡ଼୍ ହ୍ୱାଇଟ୍ କଲର୍, ଏବେ କଲର୍ ଚେଞ୍ଜ କରିଦେଇଛନ୍ତି। ବହୁତ ବହୁତ ଦିନ ପରେ ଆଇଲୁ। ଏଇଟା ଆମ୍ବ ଗଛ। ହଁ, ଆମ୍ବ ଗଛ ଏଇଟା, ଆମ୍ବ ଗଛ। ହଁ।
କୁକୁର, କୁକୁର।
ହଁ, କୁକୁର ରଖିଛନ୍ତି ନା କ'ଣ?
ଯିବିନି।
ଏଇ ଦେଖିପାରୁଥିବେ, ଏଇଟା ପୁରା ଚେଞ୍ଜ ହେଇଛି। ଏପଟେ ସବୁ ବାଡ଼ି ଫାଡ଼ି ଥିଲା।
ଏଇଟା ସବୁ କିଛି ନଥିଲା।
ଏଇଟା କିଛି ନଥିଲା। ଏଠି ଗୋଟେ ଘର ହେଇଯାଇଛି ଏବେ। ମୁଁ ଆଗରୁ ଏପଟେ ଖେଳୁଥିଲି ଏଇପଟେ, ହେଲା। ଏପଟେ ପୁରା ମାନେ ବଣ ଫଣ ହେଇଯାଇଛି ଏପଟଟା। ହଁ, ଏପଟା ପୁରା ବଣ ହେଇଛି, ଗୋଟେ ବନ୍ଦ ହେଇଛି। ଏଇଠି ପୁରା ଫାଙ୍କା ଥିଲା। ଏଇଠି ଗୋଟେ ପିଜୁଳି ଗଛ ଥିଲା, ଏଠି ଖେଳା ଖେଳି କରୁଥିଲେ। ସେପଟେ ବାଡ଼ି ବି ଥିଲା, ସେଠି ଫଳ ଗଛ ସବୁ ଥାଏ, ନେବା ଫେବା ଗଛ, ଏଠି ସପେଟା ଗଛ ସବୁ ଥାଏ। ପୁରା ଚେଞ୍ଜ ହେଇଯାଇଛି।
ଭଲ ଲାଗେ। ଏଇଟା ବି ଘରଟା ଅଲଗା କଲର।
ଘର ପୁରା ଅଲଗା କଲର୍ ହେଇଯାଇଛି ଏପଟା। ଏଇଟା ପୁରା ରେଡ୍ ଥିଲା।
ତଳେ ରହୁନା।
ଓହୋ, ଉପରେ ବୋଧେ ରହୁଛନ୍ତି ଆମର କୁକୁର ଫୁକୁର ରଖିଦେଇଛନ୍ତି ଆଉ ବୋଧେ।
ମତେ ଡର ଲାଗୁଛି।
ଏତେ ଜୋରେ ଭୁକୁଛି।
2,000 years later.
ଯେଉଁମାନେ ଜାଣିଥିବେ, ଆଗରୁ ଆମର ଘସିପୁରା ବସଷ୍ଟାଣ୍ଡରେ ପାରାଡାଇଜ୍ ହୋଟେଲ ଥିଲା, ତ ସେଇଠି ଆକ୍ଚୁଆଲି ମାମୁଁ ଘର। ଏବେ ତ ପାରାଡାଇଜ୍ ହୋଟେଲ ଏବେ ନାହିଁ। ତ ଆଗରୁ ଯେଉଁମାନେ ଜାଣିଥିବେ, ସେଇ ଟାଇମ୍ରେ ପାରାଡାଇଜ୍ ହୋଟେଲ ନମ୍ବର 1 ହୋଟେଲ ଥିଲା, ପ୍ରଥମ ହୋଟେଲ।
ସେଇଟା ହଉଛି ଆମର।
ହଁ, ତ ସେଇଟା ଆମର ମାମୁଁ ଘର। ମାମୁଁ ଘରେ ଖାଇବା ପିଇବା ହେଇଗଲା। ଖାଇବା ପିଇବା ତ ମୁଁ ଦେଖେଇ ପାରିଲିନି ତରତର ହେଇକି। ଆଉ ଏବେ ଟିକେ ଯିବୁ ବର୍ତ୍ତମାନ ଘସିପୁରା ମାର୍କେଟରୁ କିଛିଟା ଜିନିଷ କିଣିବା ଯେଉଁଟା ଦରକାର ଅଛି, କାହିଁକିନା ଶାଳପତ୍ର ଜିନିଷ ଆଇଟମ୍ ଯାଇକି ଯେଉଁ ଖଲି ଫଲିରେ ଅଲଗା ପଟେ ମିଳିବା ଆମର ଟିକେ ମୁସ୍କିଲ ହେଇଯାଏ, କିନ୍ତୁ କେଉଁଝର ସାଇଡ଼୍, ଆନନ୍ଦପୁର ସାଇଡ଼୍ ଭଲ ମିଳେ। ଯିବା ଦେଖିବା, ଚାଲ। ଶାଳପତ୍ର ଖଲି ଚୌପତି ନେବ ନା? ହଁ, ଚୌପତି ବି ଦେଇଦେବେ ଆଉ ଦୁଇଟାଙ୍କ। ଚୌପତି କେତେ? ନାଇଁ, ଏଇଟା ବା ଚୌପତି। ଶାଳପତ୍ର ତ? ହଁ, ଶାଳପତ୍ର ଚୌପତି ତ ନିଅନ୍ତୁ। ଏଟା କଞ୍ଚା ଶାଳପତ୍ର ନାଇଁ, ଶୁଖିନି, କଞ୍ଚା ଅଛି। ଆଉ ଏଇଟା ଯେଉଁ ବସଷ୍ଟାଣ୍ଡ ଘସିପୁରାର, ଏବେ ମାନେ ପୁରା ଚେଞ୍ଜ ହେଇଗଲାଣି। ଆଗରୁ ପୁରା କିଛି ନଥିଲା, ଗୋଟେ ସବୁ ମାନେ ମହରମ ପଡ଼ିଥିଲା, ପୁରା ମାଟି ଫାଟି। ଆଉ ମୁଁ ବହୁତ ଦିନ ପରେ ଆସୁଛି ତ ପୁରା ଚେଞ୍ଜ ହେଇଛି ପୁରା। ଏବେ ପୁରା ଏରିଆ ପୁରା ଚେଞ୍ଜ ହେଇଗଲାଣି। ମାନେ ବହୁତ ବର୍ଷ ପୂର୍ବେ ମୁଁ ଏଠି ରହୁଥିଲି।
ରହୁଥିଲି ବହୁତ ବର୍ଷ ପୂର୍ବରୁ କଣ ପାଇଁ?
ହଁ, ଛୋଟବେଳେ ରହୁଥିଲି ନା। ଆଉ ଆମର ପାରାଡାଇଜ୍ ହୋଟେଲ ଯେଉଁଟା, ଏଇଟା ଆମର ଅଜାଙ୍କର।
ଥିଲା।
ଥିଲା, ଏବେ ତ ନାହିଁ। ସେ ଟାଇମ୍ ଥିଲା ଭଲ ହୋଟେଲ। ସେତେବେଳେ ସମସ୍ତେ ଯେତେବେଳେ ଫାଷ୍ଟ ଆସିକି ବସ୍ ରହେ, ସେ ଏରିଆରେ ଯେଉଁମାନେ ଖାଉଥିବେ ଟେଷ୍ଟ ବଢ଼ିଆ କରନ୍ତି। ଆଉ ପ୍ରଥମ ହୋଟେଲ ଥିଲା ଏଇ ଏରିଆରେ ଭିତରେ, ଭଲ ହୋଟେଲ ହେଲା ଏଇଟା। ଯେଉଁଟା ଆପଣ ଦୀପକ ଦେଖୁଛନ୍ତି, ଏଇଠି ଥିଲା ପାରାଡାଇଜ୍ ହୋଟେଲ ପୁରା।
ସେଇଟା ଦୀପକ ବା ସେଇଟା।
ହଁ, ସରି, ମାନେ ତାରି ଏଠି ମଲ୍ଟା ଥିଲା। ଏଇଟା ଦୀପକ, ଏଇଟା ହିଁ ଆଗରୁ ଥିଲା ପାରାଡାଇଜ୍ ହୋଟେଲ, ଅଣ୍ଡରଗ୍ରାଉଣ୍ଡ ଥିଲା, ଏବେ ପୁରା ନାହିଁ। ଦେଖନ୍ତୁ, ଏପଟେ ବି ସବୁ ଥିଲା, ଯେଉଁମାନେ ଦେଖିଥିବେ ଜାଣିଥିବେ, ଏବେ ପୁରା ଚେଞ୍ଜ। ଆଉ ଯାଜପୁର ଲୋକ ଯେଉଁମାନେ ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ମୋ ତରଫରୁ, ଆମ ଫ୍ୟାମିଲି ତରଫରୁ। ଏଇଟା ଆମ ଯାଜପୁର ଟାଉନ୍ ମାର୍କେଟ।
ତ୍ରିବେଣୀ।
ଏଇଟା ତ୍ରିବେଣୀ। ଆମେ କେଉଁଠୁ କିଣିବା?
ଆମେ ନାୟକ ବ୍ରଦର୍ସ।
ହଁ, ବହୁତ ଲୋକ କିନ୍ତୁ ତ୍ରିବେଣୀ ନିଅନ୍ତି, ତ୍ରିବେଣୀ ଟିକେ ଫେମସ୍ ବୋଲି, ବଟ୍ ଆମକୁ ଭଲ ଲାଗେ ହେଉଛି ନାୟକ ବ୍ରଦର୍ସ। ନାୟକ ବ୍ରଦର୍ସ କେଉଁଠି?
ସେପଟେ।
ସେପଟେ ଆଗରେ ଅଛି।
ଥକିଗଲାଣି।
ନାୟକ ବ୍ରଦର୍ସରୁ କିଣିବା। କ'ଣ କିଣିବ?
ଏ ଅଳ୍ପ ଥିଲା, ବାକି ଥିଲା କ'ଣ ଶାଢ଼ୀ।
ସବୁ କିଣା କିଣି ଆକ୍ଚୁଆଲି ସରିଯାଇଛି। ମୁଁ ତ ଭିଡ଼ିଓ କରିପାରିନି ବୋଧେ ଆଉ ତରତରରେ।
ନା, ଆମେ ନଥିଲେ।
ହଁ, ମୁଁ ନଥିଲି, ଘରେ ସବୁ କିଣି ଦେଇଥିଲୁ ଅଲରେଡ଼ି।
ଆଉ ବାକି ଥିଲା 10ଟା ବେଳେ ଶାଢ଼ୀ।
ମୋତେ ବି ଟାଇମ୍ ହେଉନି। ହଁ, ଏବେ କ'ଣ ଅଳ୍ପ ଅଛି ବାକି, ସେଇଟା ଖାଲି କିଣା ହେବ, ବାକି ସବୁ ତ କିଣା କିଣି ସରିସାରିଛି ଅଲମୋଷ୍ଟ। ଏଇଟା ଦେଖିବ, ଏଇଟା ନାୟକ ବ୍ରଦର୍ସର। ହଁ।
420 ଏଇଟା।
ଏଇଟା କେତେ?
420।
ହୁଁ, ଏଇଟା ଅଧିକା ରେଞ୍ଜର ଟିକେ ଦେଖାନ୍ତୁ, ଭଲ ପ୍ରାଇସ୍ ବାଲା। ଏଇଟା କେତେ?
ଏଇଟା ଅଛି 800, 780, ଏଇଟା ଅଛି 800। ଏଇଟା ତ ଭଲ ଲାଗୁଛି, ଏଇଟା ନବ।
ଟିକେ ଅଧିକା ପ୍ରାଇସ୍ ବାଲା ଦେଖାନ୍ତୁ, କାହିଁକିନା ଜଣକୁ ଦବ ମାନେ ଭଲ ପ୍ରାଇସ୍ ନା।
ଭଲ ଲାଗୁଛି?
ହୁଁ। ଏଇଟା କେତେ? 800?
ଏଇଟା 800। ଏଇଟା ମୋତେ ଭଲ ଲାଗୁଛି।
800।
ଭଲ ଲାଗୁନି ତୋତେ?
କଲର୍ ଅଲଗା ଅଲଗା ନହେଲେ କିଛି ଅଛି କଲର୍ ଦେଖୁନ।
ଅଲଗା ଡିଜାଇନ ଟିକେ ଦେଖେଇବା।
ଅଲଗା ଡିଜାଇନ୍ ନହେଲେ ଆର ଦେଖାନ୍ତୁ। ଏବେ ଆକ୍ଚୁଆଲି କ'ଣ କହିଲେ, କୋବି ଫୋବି ମାର୍କେଟିଂ ହେବ ତ, ମାନେ ବାହାଘର ଫାହାଘର ପାଇଁ ଦରକାର କୋବି, ତ ନେଇଯିବା। ଏବେ ଭାବୁଛୁ, ସେଠୁ ଦେଖିକି ଆଇଲୁ, ଭଲ କୋବି ମିଳିଲାନି।
ମତେ କାହିଁ ଦେଖାଉନ?
ନା, ସେ କଥା କହୁଛ କି କୋବି ମାର୍କେଟିଂ ନେଇଯିବା। କୋବି ତ ଆମେ ଖରାବେଳେ ଟାଇମ୍ରେ ଆଇଲୁ, ସକାଳେ ନହେଲେ ଇଭିନିଂ ଟାଇମ୍ ଭଲ ମିଳିଥାନ୍ତା।
କେତେଟା ପିସ୍ କୋବି ଯିବ?
ବର୍ତ୍ତମାନ କୋବି ନେଇଯିବା ଭାବୁଛୁ, 30-40 ପିସ୍ ଯାହା ବି ହେବ ନେଇଯିବା, ଆଉ ତାପରେ ବାକି ଆସିବ ପରେ ଆଉ।
ପତ୍ର ଥାଉ, ପତ୍ର ଥାଉ, ପତ୍ର।
ନାଇଁ, ପତ୍ର ଥାଉ, ପତ୍ର ଥାଉ।
ରହିବ, ସେ କାଟି ଦିଅନ୍ତୁ କିଛି ରହିବ ନା କିଛି ହବନି। ହଁ, ସେ ଦେଇଦେବେ, ମୁଁ ଯାଇ ସେପଟେ ଯାଉଛି। ଅଳ୍ପ ବେଶୀ ଅଗି ଅଗି ପତ୍ର ହବ।
ହେଲା ଭାଇ।
55 ପିସ୍ ଯିବ ଆଉ ଭଲ ଭଲ ବାଛିକି ଆଗେ ଦେଖିଦେବୁ। ନା, ଆଗେ ବାଛିକି ଭଲ ଭଲ ଦେଖିବାକୁ ପଡ଼ିବ ନା, ଆମେ ଦେଖିଦେବା।
55।
ତୁ କ'ଣ ଯିବ? ବୋଇତାଳୁ?
ବୋଇତାଳୁଟା ଯିବ ଆଉ କନ୍ଦମୂଳ ଯିବ।
ବୋଇତାଳୁ କେତେଟା ଯିବ?
ଗୋଟେ।
ଦେ, ଦେ, ଦେ।
କନ୍ଦମୂଳ ଯିବ ଆଉ ଶିମ୍ବ ଯିବ।
ବୋଇତାଳୁ, କନ୍ଦମୂଳ ଆଉ କ'ଣ?
ଶିମ୍ବ, ଶିମ୍ବ।
ଶିମ୍ବ ତିନିଟା ଦେଇଦେବ। ଭଲ ଅଛି।
ହଁ, ବଢ଼ିଆ କଲର।
ପାଚିଲା ଅଛି, ଭଲ।
2 କିଲୋ 700 କେତେ ହେଲା?
ପରିବା କିଛିଟା ତ ନେଇଗଲି, କୋବି ଫୋବି ଯାହା ନେବା କଥା ନେଇଗଲି, ବାକି ଜିନିଷ ପରେ ଆସିବ।